କଣ କରିବେ ନୀତିଶ? ବିହାର ସ୍ଥିତି ସମ୍ଭାଳିବେ ନା ପଲଟୁ ମାରିବେ? ବିହାର ରାଜନୀତିକୁ ନେଇ ରୋଚକ କରୁଛି ନୀତିଶ ଗୋଟି। ନୀତିଶ ସରକାର ପଲଟୁ ରାମ। ଯେଉଁ ପଟେ ସ୍ୱାର୍ଥ, ଯେଉଁଠି ମିଳିଲା ସୁବିଧା, ବେଳକାଳ ଉଣ୍ଡି ଲମ୍ଫ ମାର। ନୀତିଶଙ୍କ ଉପରେ ଭରସା କରିପାରୁନାହାନ୍ତି ନେତା କିମ୍ବା ଜନତା। ବିହାରରେ ସମ୍ପୂର୍ଣ୍ଣ ବନ୍ଦ ହୋଇଥାନ୍ତା ମଦ। ବିହାରରେ ମଦ ଉପରେ ନିଷେଧାଦେଶ ଜାରି କରାଯାଇଥିବା ବେଳେ ଯେଉଁମାନେ ବେଆଇନ ମଦ ବ୍ୟବସାୟ କରୁଛନ୍ତି, ସେମାନେ ପୁଣି ଥରେ ସରକାରଙ୍କୁ ଏକ ଶକ୍ତ ଚାପୁଡ଼ା ମାରିଛନ୍ତି। ମେଳାରେ ସେମାନେ ଖୋଲାଖୋଲି ଭାବେ ବିଷାକ୍ତ ମଦ ବିକ୍ରି କରିଥିଲେ ଏବଂ ଏହାକୁ ପିଇବା ପରେ 2.5 ଡଜନରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଯାଇଥିଲା। ଅନେକ ଲୋକଙ୍କ ଆଖିକୁ ଆଉ କିଛି ଦେଖାଯାଉନାହିଁ। ସିୱାନ ଏବଂ ସାରଣ ଜିଲ୍ଲାରେ ଏହି ଘଟଣା ପୁଣି ଥରେ ନୀତିଶ ସରକାରଙ୍କ ପୋଲ ଖୋଲି ଦେଇଛି। ଏହି ଘଟଣା ପ୍ରମାଣ କରୁଛି ଯେ ନୀତିଶ ସରକାର ମଦ ନିଷେଧାଦେଶ କାର୍ଯ୍ୟକାରୀ କରିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଏବଂ ଅତୀତର ଘଟଣାଗୁଡ଼ିକରୁ ମଧ୍ୟ ଶିକ୍ଷା ଗ୍ରହଣ କରୁନାହାନ୍ତି। ନିଷେଧାଦେଶରେ ବିଷାକ୍ତ ମଦ ପିଇବା କାରଣରୁ ଲୋକଙ୍କ ମୃତ୍ୟୁ ହେବାର ଅନେକ ଘଟଣା ଘଟିଛି। ସବୁଠାରୁ ବଡ଼ ଘଟଣା ଡିସେମ୍ବର 2022ରେ ଚାପ୍ରାରେ ଘଟିଥିଲା। ତାପରେ ବିଷାକ୍ତ ମଦ ପିଇ 71 ଜଣଙ୍କର ମୃତ୍ୟୁ ହୋଇଥିଲା। କେବଳ ମଶାରାକରେ 44 ଜଣଙ୍କର ମୃତ୍ୟୁ ଘଟିଥିଲା। ତଥାପି ସର୍ବଶେଷ ବିଷାକ୍ତ ମଦ ଦୁର୍ନୀତିର ସଂଯୋଗ ମଧ୍ୟ ମସରାକାର ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ଧରାପଡ଼ିଥିବା ଲୋକଙ୍କ ମଧ୍ୟରେ କିଛି ମଶରକ ବ୍ୟବସାୟୀ ମଧ୍ୟ ଥିଲେ। ଏଥିରୁ ସ୍ପଷ୍ଟ ହୋଇଛି ଯେ ଏତେ ବଡ଼ ଘଟଣା ପରେ ବିହାର ପୋଲିସ ବିଷାକ୍ତ ମଦ କାରବାର ବନ୍ଦ କରିବାରେ ବିଫଳ ହୋଇଥିଲା। ଏହା ମଧ୍ୟ ଏକ ସ୍ଥାନରେ ବିଫଳ ହୋଇଥିଲା, ଯେଉଁଠାରେ ପ୍ରାୟ 4 ଡଜନ ଲୋକ ବିଷାକ୍ତ ମଦ ପିଇବା ପରେ ପ୍ରାଣ ହରାଇଥିଲେ। ରାଜ୍ୟରେ ବିଷାକ୍ତ ମଦ କାରବାର ବନ୍ଦ ହେଉନଥିବା ବେଳେ ମଦ କାରବାର ମଧ୍ୟ ଜାରି ରହିଛି। ଅକ୍ଟୋବର 15ରେ ବାଙ୍କାର ଗୋଟିଏ ଗାଡ଼ିରୁ ପ୍ରାୟ 1 କୋଟି ଟଙ୍କା ମୂଲ୍ୟର ମଦ ଜବତ କରାଯାଇଥିଲା। ଏଭଳି ପରିସ୍ଥିତିରେ ନୀତିଶ ସରକାର ମଦ ନିଷେଧ ନିଷ୍ପତ୍ତିର ପୁନର୍ବିଚାର କରିବା ଆବଶ୍ୟକ କରନ୍ତି କି? ନିର୍ବାଚନ ପୂର୍ବରୁ ସେ ଏହି ପ୍ରସଙ୍ଗରେ ପ୍ରତ୍ୟାବର୍ତ୍ତନ କରିବେ ନା ପ୍ରତିକୂଳ ପରିଣାମର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହେବେ, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। Bureau report, Sunstar TV.